ହ୍ୟାଲୋ ଗାଇଜ, ଆମେ ବର୍ତ୍ତମାନ ଆମର ପିକନିକ ଶେଷ କରିବା ଯାଉଛି।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ସକାଳୁ ସକାଳୁ ଆସି ପହଞ୍ଚିଗଲୁ ତପ୍ତପାଣିରେ। ତପ୍ତପାଣିରୁ ଆମେ ଏବେ ଯାଉଛୁ ବୁଲାବୁଲି କରିକି, ଲାଟିନ୍ ଫାଟିନ୍ ବସିକି ଯାଉଛୁ। ତପ୍ତପାଣି ଏବେ ଯାଉଛୁ। ଦେଖ, ଏଠି ସବୁ ଆମର ଟ୍ରାଭେଲରରୁ ଓହ୍ଲେଇଲେ ଭାଇମାନେ, ଦାଦାମାନେ ପୁରା ସବୁ ଅଛନ୍ତି ମିଶାମିଶି।
ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଯିବା ବୁଲାବୁଲି କରିବା।
ଫାଇନାଲି ତପ୍ତପାଣି ଭିତରେ ଏଣ୍ଟ୍ରି କଲୁ। ଫାଷ୍ଟ ଗେଟ୍। ପ୍ରଭୁଙ୍କୁ ଦର୍ଶନ କରିଦେବା ଟିକେ ଯାଇକି।
ଶ୍ରୀ ଶ୍ରୀ ମା କାନ୍ଦୁଣୀ ଦେବୀ ପୀଠ।
ବେଶ ବଢ଼ିଆ ହେଇଛି ଭିଉଟା ଦେଖିବେ। ମାଙ୍କର ଫ୍ରଣ୍ଟ ଗେଟ୍ଟା ବହୁତ ବଢ଼ିଆ ଲାଗୁଛି। କରିବା ମାଙ୍କ ବେଢ଼ା। ତପ୍ତପାଣି ଏଇଠି ଅଛନ୍ତି ପାଣି ଭିତରେ। ପାଣି ଭିତରେ ଆମର ତପ୍ତପାଣି ବାବା ଅଛନ୍ତି। ଏଇଟା ଶୌଚାଳୟ ଅଛି, ଏଇଟା ଗାଧେଇ ପାଧେଇ ପାରିବେ ଏଠି। ଆଉ ଏପଟେ ମନ୍ଦିର ଅଛି, ମନ୍ଦିର ବୁଲି ଆସିବା। ମାଙ୍କ ମନ୍ଦିର ଏଠି ଛାଡ଼ିକି ଆମେ ଆସିଲୁ। ପାହାଡ଼ ବି ଅଛି ସାଇଡରେ। ଏ ଭିତରକୁ ଯିବା। ଭଲ ବଢିଆ ଅଛି। ଏଟା ମନ୍ଦିର ପଛ ପଟଟା ବୋଧେ। ବନ୍ଦ ଅଛି ପ୍ରଭୁ ମାଙ୍କ ଦର। ତପ୍ତପାଣି ଅଛନ୍ତି। ସେ ବୁଲାବୁଲି କରିକି ମନ୍ଦିରଟା ବହୁତ ବଢିଆ ଲାଗୁଛି ମାଙ୍କର। ଏ କୁଆଡ଼େ ଯାଏ? ଦେଖିବା ଫ୍ରଣ୍ଟ ଗେଟ୍।
ସକାଳୁ ସକାଳୁ ଲୁକ୍ଟା ଦେଖ, କେତେ ମସ୍ତ ମସ୍ତ ଲାଗୁଛି। ନା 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 ନା। ଅଲରେଡ଼ି ଆସିକି ବି ବୁଲାବୁଲି ଚାଲିଛି ତପ୍ତପାଣିରେ। ଲୋକେସନ ବଢ଼ିଆ ଲାଗୁଛି ଦେଖ ଭିଉ।
ଆଉଥରେ ଆଉଥରେ ଏଇଟା କାଟ ଆଉ ପାଖରୁ କହିବ।
ସରି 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 ସରି। ସେଲ୍ଫି ନେଉଛି। ତପ୍ତପାଣି ବହୁତ ବଢ଼ିଆ ଜାଗାଟା, ଆପଣମାନେ ଆସିକି ବୁଲିକି ଯାଇପାରିବେ, ବହୁତ ସୁବିଧା ଅଛି। ସେ ଭିଉ ବି କେତେ ମସ୍ତ, ବହୁତ ବଢ଼ିଆ ଭିଉ ଅଛି। ଦେଖିପାରୁଥିବେ। ହଁ, ଏଠି ଆମ ଘରେ ମାଙ୍କ ଦର୍ଶନ ସରିଗଲା, ଆମେ ଏବେ ଯିବା ପାଇଁ ବାହାରିଲୁ। ଏ କଣ ନଉଛୁ କିଣିକି ଭାଇ? କିଣାକିଣି ସବୁ ବିକ୍ରି ହଉଛି। ଘର ଛାଡ଼ିକି ଆଇଲ?
ତପ୍ତପାଣି ଗାଧେଇକି ଆସିଲୁ।
ଚାଲ ଆସ। ଆମେ ଏବେ ଚାଲିଲୁ।
ଆମେ ବର୍ତ୍ତମାନ ଆମର ପିକନିକ ଶେଷ କରିବା ଯାଉଛି ଏବଂ ଲାଷ୍ଟ ମୁହୂର୍ତ୍ତରେ ଅଛୁ ଆମେ। ଆମେ ଗୁପ୍ତେଶ୍ୱର, କୋରାପୁଟ, ଜୟପୁର ସବୁ ବୁଲିକି ଆସି ଆମେ ଏବେ ତପ୍ତପାଣି ଜାଗାରେ ଗାଧେଇ ପାଧେଇ ଆମେ ଘର ମୁହାଁ ହଉଛୁ। ଆଉ କାହା ବିଷୟରେ କହିବି, କେମିତି ଲାଗିଲା, ଏଇଟା ତ ସମସ୍ତେ ଜାଣିଥିବେ ଆମର ପିକନିକଟା କୋଉ ଭଳିଆ ଲାଗିଲା।
ବିଷୟରେ କହିବେ କଣ? ଭଲ entertainment କିଏ ଦେଲେ?
ଏଣ୍ଟରଟେନମେଣ୍ଟ ସବୁଠୁ ଅଧିକା କରିଛନ୍ତି ଆମର ମାମୁଁ ଜଣେ ଅଛନ୍ତି, ଆଉ ଆମର ପୁତୁରା। ଖାସ କରି ଆମେ ଯାଇଛୁ ପିକନିକ ଖାସ କରି ଆମର ପୁତୁରା ସକାଶେ ହେଲା, କାରଣ ସିଏ ଆମରି ବୟସର ସମାସ୍କନ୍ଦ। 18 ବର୍ଷ ହେଲା ସେ ଆଜି ପର୍ଯ୍ୟନ୍ତ ହେଲା ବାହା ହେଇନାହାନ୍ତି। ଆମେ ତାଙ୍କରି ସହିତ ପ୍ଲିଜ କାଲି ତମେ ନୋ ଟେନସନ।
Please, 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 please.
ଏପଟେ ଏପଟେ ଏପଟେ, ଓଲଟି ଯା, ଓଲଟି ଯା, ଓଲଟି ଯା, ଓଲଟି ଯା।
Please,
ତାଙ୍କୁ ବହୁତ
No, no, no.
ହଁ ସିନା,
please.
ନିଜକୁ ଅନକମ୍ଫର୍ଟେବଲ ମାନେ ଭାବୁଛନ୍ତି। ଆମେ ଯୋଉ କଥାଟା କହୁଛୁ, ସେ ନିଜକୁ ଅନକମ୍ଫର୍ଟେବଲ ଭାବୁଛନ୍ତି। ମାନେ ଗୋଟେ ହଁ ନିଶ୍ଚୟ, ଯେହେତୁ ଆମେ ତାଙ୍କ ସମାଜ କନ୍ଦ, ଆମେ ଆଜି ବାହାସାହା ହେଇକି ଆମେ ଆସିଛୁ, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ 18 ବର୍ଷ ହେଲା ବାହା ହେଇନି। କାହିଁକି, କୋଉଥିପାଇଁ ଏଇଟା ହେଇନି? ଲାଷ୍ଟକୁ ଆମେ ତପ୍ତପାଣି ତା ସହିତ ଗାଧେଇଲୁ ଆଉ ମାନସିକ କରିଛୁ।
ଆସିକି ବୁଲିକି ଯାଇ କର, ପୁରା ଶହେ ଶହେରେ ଇଏ ହଉଛି। ଆମର ଟିମ୍ ଏଇଠି ପୁରା ଆସିକି ଠିଆ ହେଇଛୁ ପୁରା ଉପରକୁ କର। ଟିମ୍ ସବୁ ହାଇ କରିଦେ ଟିମ୍। ଏଟା ଲାଷ୍ଟ ଆମର ଇଏ ହେଲା।